ଦେଖିବା, ଆମ ଘରେ ସକାଳୁ ସକାଳୁ ଚକୁଳି ପିଠା ବନା ହେଉଛି। ଦେଖୁଥିବେ, ସକାଳୁ ପୁରା ସମୟ ମାନେ ଟାଇମ୍ ଏବେ 6ଟା ବାଜିଛି। 6ଟାରୁ ଆଜି ଚକୁଳି ପିଠା ହେଉଛି, କାହିଁକିନା ବାପା କାମକୁ ଯିବେ, ସେ ଖାଇକି ଯିବେ ଚକୁଳି ପିଠା। ଆଉ ଚିକୁମିକୁକୁ ଆଜି ବି ଜଲ୍ଦି ଭୋକ କରିଛି, ଯେହେତୁ ରାତିରେ କାଲି ଅଳ୍ପ ଟିକେ ଖାଇକି ଶୋଇପଡ଼ିଥିଲେ, ସକାଳୁ ତାଙ୍କୁ ଭୋକ କରିଛି। ସେଇପାଇଁ ତାଙ୍କ ବାପା ଆଉ ଚିକୁମିକୁ ପାଇଁ ଚକୁଳି ପିଠା ବନଉଛି ସକାଳୁ ସକାଳୁ। ଆଉ ଚକୁଳି ପିଠାର ବାସ୍ନା ଯୋଉଠି ଥିଲି, ମାନେ ଯଦି ଟିକେ ଦୂରରେ ବସିଥିଲେ ବି ବାସ୍ନା, ଚକୁଳି ପିଠାର ବାସ୍ନା ହବ, ଇଚ୍ଛା ହବ ଚକୁଳି ପିଠାଟା। ଯାହା ଘରେ ବି ବନା ହଉଥିବ ନା, ବାସୁଥିବ ଚକୁଳି ପିଠା, ଆଜି କାହା ଗୋଟେ ଚକୁଳି ପିଠା ହେଉଛି ଆଉ ଆମର ଟିକେ ବନେଇଲେ ଖାଇବା। ମାନେ ଏମିତି ଗୋଟେ ଟାଇମ୍ ବି ଆସେ ଯେ ଯେହେତୁ ଚକୁଳି ପିଠା ଯେତେବେଳେ ଯାହା ଘରେ ହୁଏ, ତ ସେଇପାଇଁ ଆଜି ଆମ ଘରେ ଚକୁଳି ପିଠା ହେଉଛି। ଆଜି ପୁରା ଚିକୁମିକୁ ଘରେ ବି ବହୁତ ପସନ୍ଦ। କାହାକୁ ଚକୁଳି ପିଠା ପସନ୍ଦ ନିଶ୍ଚିନ୍ତ କମେଣ୍ଟରେ କହିବ, ଲାଇକ୍ କରିବ। ମୋ ଫେସବୁକ୍ ପେଜ୍କୁ ନ ଆସିଥିବେ ମୋତେ ଫଲୋ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଚିକୁମିକୁ ଟୁଇନ୍ସ ଭାଇ, ଆପଣମାନେ ଲଙ୍ଗ୍ ଭିଡ଼ିଓ ବି ଯାଇକି ଦେଖିପାରିବେ।